ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବାତ୍ୟା ଫନି ଜନିତ କ୍ଷୟକ୍ଷତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ନବୀନ। ଏହା ସହିତ କ'ଣ ଅଧିକ ଆର୍ଥିକ ସାହାଯ୍ୟ ମିଳିପାରିବ ସେ ପ୍ରସଙ୍ଗରେ ମଧ୍ୟ କଥା ହେବେ। ଦିଲ୍ଲୀରେ ପହଞ୍ଚିବା ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପରେ ଏହା ଦୁଇ ନେତାଙ୍କ ପ୍ରଥମ ଭେଟଘାଟ। ଓଡ଼ିଶା ମଧ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିକୁ ଦୋହରାଇ ପାରନ୍ତି। ନଚେତ୍ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଅନୁଦାନ ଦେବାକୁ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। ଏହା ବ୍ୟତୀତ ଲୋକସଭା ଉପବାଚସ୍ପତି ପଦ ନିର୍ବାଚନ ନେଇ ଦୁଇ ନେତା ମଧ୍ୟ ଆଲୋଚନା କରିପାରନ୍ତି। ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିବେ ନବୀନ। ଆସନ୍ତା 15 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗର ପଞ୍ଚମ ବୈଠକ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏହି ଗସ୍ତ ମଧ୍ୟରେ ନବୀନ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ସମ୍ଭାବନା ମଧ୍ୟ ରହିଛି। ତେବେ Kalinga TV Delhi bureau chief Ashutosh Rout ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବର୍ତ୍ତମାନ ଆଶୁତୋଷ, ଆପଣ ଦେଖୁଛନ୍ତି ଦୁଇ ନେତାଙ୍କ କଥାବାର୍ତ୍ତା ହେବ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ଏହାପରେ ମଧ୍ୟ ପଞ୍ଚମ ବୈଠକ ବସିବ ନୀତି ଆୟୋଗର। ତ ମୋଟାମୋଟି ଭାବେ ପୁରା ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମକୁ କିଭଳି ଦେଖୁଛନ୍ତି? କାରଣ ସବୁ କିଛି ରାଜନୀତିଠୁ ଆରମ୍ଭ କରିକି ଓଡ଼ିଶା ସ୍ୱାର୍ଥ, ଫନି କ୍ଷୟକ୍ଷତି ସବୁ କିଛି ଏ ଭିତରେ ଅନ୍ତର୍ଭୁକ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ପଞ୍ଚମ ଥର ପାଇଁ ଶପଥ ନେଇ ସାରିଲା ପରେ ମୁଖ୍ୟମନ୍ତ୍ରୀ ରୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟା 4ଟାରେ ଆସି ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ତାଙ୍କର 7 ଦିନିଆ ଦିଲ୍ଲୀ ଗସ୍ତ ଆରମ୍ଭ ହୋଇଛି ଏବଂ ତାର ଆଜି ହେଉଛି ଦ୍ୱିତୀୟ ଦିବସ। ଆଜି ସିଏ କିଛି ତାଙ୍କର ନିଜର ବ୍ୟକ୍ତିଗତ ବନ୍ଧୁ ଏବଂ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଭେଟ କରୁଛନ୍ତି। 6 ମାସ ଧରି ଇଲେକ୍ସନରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପରିଶ୍ରମ କରିଥିଲେ, ବୁଲାବୁଲି କରିଥିଲେ ଏବଂ ଲୋକଙ୍କଠୁ ଯାଇ ଭୋଟ ଭିକ୍ଷା କରିଥିଲେ ଏବଂ ତାଙ୍କର ଶପଥ ନେଇ ସାରିଲା ପରେ ସେ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଛନ୍ତି। ସେଇଭଳି ଭାବରେ ଆମେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଦେଖିବା, ଦ୍ୱିତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ଏଇଠି କାଲି ଯେଉଁ ମିଟିଂଟି ହେବ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଠି ଦୁଇ ବଡ଼ ନେତାଙ୍କର ପ୍ରଥମ ବୈଠକ ହେବ ଜିତି ସାରିଲା ପରେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ବୈଠକକୁ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷ ଦେଖିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଇଜ୍ଜତ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ବେଳର ତିକ୍ତତା ସରିଛି, ସମସ୍ତେ ସମସ୍ତଙ୍କ ଆସନରେ ଅଧିସୀନ ଅଛନ୍ତି। ସେଇଭଳି ଭାବରେ କାଲି ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର କାଲି ଗସ୍ତର ହେବ ତୃତୀୟ ଦିବସ ଏବଂ ତୃତୀୟ ଦିବସରେ ତାଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଅଛି। ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଯେଉଁଭଳି ଭାବରେ ଆପଣ କହିଲେ, ସେ ଫେନିରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ଏବଂ ପ୍ରଧାନମନ୍ତ୍ରୀ ଯାଇ ଯେଉଁଭଳି ଭାବରେ ଏରିଆଲ ସର୍ଭେ କରି ଦେଖିକରି ଆସିଛନ୍ତି ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ଯେଉଁଭଳି ଭାବରେ ଫନିର ରିଷ୍ଟୋରେସନ୍ କାମ ଚାଲିଅଛି, ସରକାରୀ ଅଫିସରମାନେ ସେମାନେ ଆକଳନ କରିସାରିଲେଣି କେତେ କ୍ଷତି ହେଇଛି, କେତେ ଅନୁଦାନ ଦରକାର। ରାଜ୍ୟ ସରକାର ତାଙ୍କ ତରଫରୁ ଯାହା ଖର୍ଚ୍ଚ କରିବା କଥା କରିଛନ୍ତି ଏବଂ ୟା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଯାହା ଅନୁଦାନ ରାଶି ଦେବା କଥା ଦେଇଛି। ସେଇଠି ପ୍ରଥମତଃ ଡିସ୍କସନ୍ ହେବ। ପ୍ରଥମେ ଜଣେ ଦୁଇ ଜଣଙ୍କୁ ଶୁଭେଚ୍ଛା ଦେବେ ଏବଂ କର୍ଟେସି କଲ୍ ପରେ ଆରମ୍ଭ ହେବ ବିଜନେସ୍। ଏବଂ ପ୍ରଥମ ଥର ପାଇଁ ପ୍ରଥମ ମୁଖ୍ୟମନ୍ତ୍ରୀ ରଖିବେ ଫନି ଉପରେ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାର ଯେଉଁ ଆକଳନ ହେଇଛି, ଯେଉଁ ଅନୁଦାନ ରାଶି ମିଳିବା କଥା କେନ୍ଦ୍ର ତରଫରୁ, ସେଟା କେବେ ମିଳିବ, ନିଶ୍ଚିତ ଭାବରେ ସେଟାକୁ ଦୃଢ଼ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ ଫନି ବିପନ୍ନଙ୍କର ସହାୟତା ପାଇଁ ଯେଉଁ ଅନୁଦାନ ରାଶି। ତାପରେ ଯେମିତି ଆପଣ କହିଲେ, ମହାନଦୀ ପ୍ରୋବ୍ଲେମ୍ ନିଶ୍ଚୟ ହେବ। ସେଠି ଟ୍ରାଇବୁନାଲ ଗଠନ ହେଇଛି, ସେଠି ମଧ୍ୟ ଗୋଟେ ଇମୋସନାଲ ପ୍ରୋବ୍ଲେମ୍। ତାପରେ ରାଧେଶ୍ୟାମ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଓଡ଼ିଶାକୁ ଦେବା ପାଇଁ ଯେଉଁଭଳି ଭାବରେ ବାରମ୍ବାର ବିପନ୍ନ ପ୍ରାକୃତିକ ବିପର୍ଯ୍ୟୟର ଶିକାର ଆମେମାନେ ହେଉଛେ, ଓଡ଼ିଶାବାସୀ ହେଉଛନ୍ତି, ସେଥିପାଇଁ ଯେଉଁ ନର୍ମସ୍ ଅଛି ରାଷ୍ଟ୍ରୀୟ ପାର୍ଲାମେଣ୍ଟରେ ଯେ କେଉଁ ପ୍ରଦେଶକୁ ଦିଆଯିବ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ, ସେଥିପାଇଁ ନର୍ମସରେ ଚେଞ୍ଜ କରିବାକୁ ବା ଓଡ଼ିଶାକୁ ଡିମାଣ୍ଡ କରିବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ, ଓଡ଼ିଶାକୁ ବିଶେଷ ରାଜ୍ୟର ଦର୍ଜା ଦିଆଯାଉ। ତାପରେ ଯେମିତି ଆପଣ ରାଧେଶ୍ୟାମ କହିଲେ, ଆୟୁଷ୍ମାନ ଭାରତ, ୟା ପୂର୍ବରୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତର ଯେଉଁ କାର୍ଯ୍ୟକ୍ରମ ସେଠିକୁ ଓଡ଼ିଶାରେ ଲାଗୁ କରୁନଥିଲେ ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗୁ ହୋଇଥିଲା। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଆୟୁଷ୍ମାନ ଭାରତର ସିଇଓ ଯାଇ ସେଠାରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ହେଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉ, ସମସ୍ତଙ୍କ ସାଙ୍ଗରେ ଭେଟି ଆଲୋଚନା କରି ଆସିଛନ୍ତି। ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତର ଯେଉଁ ଯୋଜନାଟି, ସେଥିରେ ସେ ବିଷୟରେ କଥାବାର୍ତ୍ତା ହେବ, ଓଡ଼ିଶାରେ ସେଠି ଲାଗୁ କରାଯିବ କିମ୍ବା ନାହିଁ। ତାପରେ ଆସିବ ଯଦି ଆମେ ରାଜନୀତି କଥା ଦେଖିବା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁ ଜନତା ଦଳକୁ ଲୋକସଭାର ଉପବାଚସ୍ପତି ପଦଟି ଦିଆଯାଉ, ଯେଉଁଥିରେ କି ଭର୍ତ୍ତୃହରିଙ୍କ ନାଁ, ଭର୍ତ୍ତୃହରି ମହତାବ କଟକ ସାଂସଦ, ତାଙ୍କ ନାଁଟି ଆଗରେ ଅଛି, ସେ ବିଷୟରେ ମଧ୍ୟ କଥା ହେଇଛି। ସେଠି ରାଜନୈତିକ ଡିସ୍କସନ୍ ନିଶ୍ଚିତ ଭାବରେ ହେବ। ହାଲାକି ଆପଣ ଯଦି ଦେଖିବେ, ଶିବସେନା କହୁଛନ୍ତି ଆମ ପାଖରେ ତାଙ୍କଠୁ ଅଧିକ ଅଛି, ତମେ ବିଜେଡ଼ି ବିରୁଦ୍ଧରେ ଲଢ଼ିଥିଲ, ବିଜେଡ଼ି ଆମ ବିରୁଦ୍ଧରେ ଲଢ଼ିଥିଲା, କିନ୍ତୁ ଆମେ ସାଥୀ।
ତେବେ ମୋଟାମୋଟି ଭାବେ ଏହିସବୁ ଆଲୋଚନା ସ୍ଥାନ ପାଇବ ଏବଂ ଏହାପରେ ମଧ୍ୟ ସାକ୍ଷାତକାର ଆଲୋଚନା ପରେ ପରେ ଯେହେତୁ ନୀତି ଆୟୋଗ ବୈଠକ ମଧ୍ୟ ବସିବ, ପଞ୍ଚମ ବୈଠକ ଯେହେତୁ ତା ଉପରେ ମଧ୍ୟ ନଜର ରହିବ। ତେବେ ସ୍ୱାର୍ଥ ରାଜ୍ୟର ମଧ୍ୟ ରହିବ, ଉପସ୍ଥାପନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଏବଂ ଏହା ସହିତ ମଧ୍ୟ ଆପଣ ଆଶୁତୋଷ ଜାଣିଛନ୍ତି ଯେ ଏହି ସାକ୍ଷାତ ଆଲୋଚନା 7 ଦିନିଆ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଯେଉଁ ସରକାର ରାଜ୍ୟର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବ ତାକୁ ମଧ୍ୟ ରାଜ୍ୟ ସରକାର ସହଯୋଗ କରିବେ, ଏଭଳି ଆଭାସ ମଧ୍ୟ ମିଳିଥିଲା। ତେବେ ମୋଟାମୋଟି ଭାବେ ନିଶ୍ଚିତ ଭାବେ ଗୋଟେ ରୂପରେ ଦେଖାଯିବ ବା ଏହାପରେ ସ୍ପଷ୍ଟ ହୋଇଯିବ ଯେ ଆଭିମୁଖ୍ୟ କ'ଣ କାହାର। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।